ସେଠି କହିଥିଲି, ଆଜି ବି କହୁଛି, ଅଳ୍ପ ଦିନ ଭିତରେ ମୁଁ ତା ଘରୁ ଘୋଷାଡ଼ିକି ଆଣିବି। ତା ଘରୁ ମୁଁ ଘୋଷାଡ଼ିବାଟା ସାରା। ଯିଏ ସେ କାର୍ଯ୍ୟକ୍ରମ କରିବ, ତା ଘରୁ ତାକୁ ଘୋଷଣା ହେଇକି ଆସିବ।
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିବାଦୀୟ ବୟାନରେ ଛନ୍ଦି ହେବାକୁ ଯାଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର କୃଷି ମନ୍ତ୍ରୀଙ୍କ ପ୍ରତିନିଧି। ଚଳିତ ମାସ 4 ତାରିଖରେ ମନ୍ତ୍ରୀଙ୍କର ପ୍ରତିନିଧି ନିଜ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କୁମାରପୁର ଗ୍ରାମରେ ଆୟୋଜନ କରି ଭରା ସଭାରେ କୁମାରପୁର ଗ୍ରାମର କିଛି ଲୋକଙ୍କ ଉଦ୍ଦେଶ୍ୟରେ ରାଜନୈତିକ ରାଗ ରଖି ଘରୁ ଘୋଷାଡ଼ି ଆଣି ପିଟିବାକୁ ଧମକ ଦେଇଥିଲେ।
ମୁଁ ସେଠି କହିଥିଲି, ଆଜି ବି କହୁଛି, ଅଳ୍ପ ଦିନ ଭିତରେ ମୁଁ ତା ଘରୁ ଘୋଷାଡ଼ିକି ଆଣିବି। ତା ଘରୁ ମୁଁ ଘୋଷାଡ଼ିବାଟା ସାରା। ଆଉ ସ୍କୁଲ ଉପରେ ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ କରନ୍ତି, ସମସ୍ତେ ସେଠିକି ଯିବ ନା ନାହିଁ ମତେ କୁହ। ଯିଏ ସେ କାର୍ଯ୍ୟକ୍ରମ କରିବ, ତା ଘରୁ ତାକୁ ଘୋଷଣା ହେଇକି ଆସିବ। ସାହସ ନ କରନ୍ତୁ।
ଏଠାରେ କହି ରଖୁଛୁ ଯେ ଏହି ପ୍ରତିନିଧି ବାବୁ ମଧ୍ୟ 2017 ମସିହାରେ କୁମାରପୁର ଗ୍ରାମର ଲୋକଙ୍କୁ ଧମକ ଦେଇ ଗ୍ରାମର 12 ବଖରା ଘର ପୋଡ଼ି ଦେଇଥିଲେ ହରିଜନ ସାହିରେ ବୋଲି ତାଙ୍କ ନାମରେ ଗୁରୁଡ଼ି ଝାଟିଆ ଥାନାରେ ଅଭିଯୋଗ କରିଥିଲେ କୁମାରପୁର ଗ୍ରାମର ହରିଜନ ସାହିର ଲୋକେ। ପୁଣି 7 ବର୍ଷ ପରେ ଏବେ ଏହି ଲୋକଙ୍କୁ ଘରୁ ଘୋଷାଡ଼ି ଆଣି ପିଟିବାକୁ ଧମକ ଦେଇଥିବାରୁ କୁମାରପୁର ଲୋକେ ଭୟଭୀତ ହୋଇ ଆଜି ଆଉ ଏକ ମାମଲା ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ନାମରେ ଦେବା ସହ ନ୍ୟାୟ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି କୁମାରପୁର ଗ୍ରାମବାସୀ।
ନବୀନ ସରକାର ଗୋଟେ ମିଟିଂ ହେଉଥିଲା ପଟସା ପଡ଼ିଆରେ, ଆମ କୁମାରପୁର କିଛି କର୍ମୀ ଭାଇମାନେ କରିଥିଲେ। ସେଠି ରଞ୍ଜନ ଆଚାର୍ଯ୍ୟକୁ ବି ଡକରା ଯାଇଥିଲା। ଏଇ ସରକାରୀ କାର୍ଯ୍ୟକ୍ରମରେ ସେ ଗୋଟେ ଭାଷଣରେ ଗୋଟେ ମାନେ ଆମ ଗାଁକୁ ଶୋଧିଲା ଭଳିଆ କଥାଟା କହିଲେ। ସେ କଥାଟା ଆଜ୍ଞା କ'ଣ ଯେ ଆମ ଗାଁରେ କିଛି ଲୋକ ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି, ଇନ୍ଦିରା ଆବାସଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକି। ସେ ସେଇ ଆମକୁ କେସ୍ ଫେସ୍ ଉଠେଇବାକୁ ଆଗରୁ ବି କହିଥିଲା, ସବୁ କ୍ଷେତ୍ରରେ କିଛି ଲୋକଙ୍କୁ ପଇସା ବି ଦେଇଛି କେସ୍ ଉଠେଇବାକୁ। ଆଉ ସେଇ ଇଏରେ ସେ ଗୋଟେ ଧମକେଇଲା ଯେ ମୋ କଥାରେ ଯିଏ ନ ମାନିବ ତା ଘରୁ ଭିଡ଼ି ନେଇଯିବୁ। 17 ମସିହାରେ ଆଜ୍ଞା ସିଏ ଏମିତି ଗୋଟେ ମିଟିଂ କରି ଶାସନରେ, କୁମାରପୁର ଶାସନରେ ଛୋଟିଆ ସାଧାରଣ ମିଟିଂ ଡାକିକି ସେତେବେଳେ ସିଏ କହିଥିଲା ବି ଗୋଟେ ମିଟିଂ କରି ଇଟାର ମାଡ଼ ପଥରରେ ଦେବି। ଆଜ୍ଞା ସିଏ କହିଲା ଯାହା କରିଦେଇଥିଲା ଆଜ୍ଞା ସେତେବେଳେ। ସେଥିପାଇଁ ଆମେ 3-4 ଦିନ ହେଲା ଶୁଣିକି ଆମେ ଗାଁ ଗ୍ରାମବାସୀ ଛୁଆ ପିଲାଠୁ ନଗେଇ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଖାଇ ପିଇ ପାରୁନାହାନ୍ତି, ନିଦ ହେଉନି ଆଜ୍ଞା। ସେତେ ଶୁଣନ୍ତୁ, ସେଇ 17 ମସିହା ଯେଉଁ କେସ୍ରେ ଘର ପୋଡ଼ି ସେ ବି ଓସ୍ତପୁର କଣ୍ଟାଣିଆ ଲୋକଙ୍କୁ ଡାକି ଆଣି ଘର ଦ୍ୱାର ପୋଡ଼ିଲା। ଆମେ ବି ରେଫାର କପି ରେଫାର ଦେଇଛୁ ଆଜ୍ଞା, ଆଜି ଯାଇକି ସେ ଲୋକ ଆରେଷ୍ଟ ହେଇନି। କିଛି ସାଧାରଣ ଗରିବ ଲୋକକୁ ତା ଭିତରେ ପୂରେଇ ଦେଇଛି ଆଜ୍ଞା। ସେଇ ଯେଉଁ ସେତେବେଳର ସମୟ, ଏଇ ଯେଉଁ କଥା କହିଲା, ଆମ କୁମାରପୁର ଗ୍ରାମବାସୀ ଛୋଟଠୁ ବଡ଼ ଯାକେ ସମସ୍ତେ ମାନେ ଭୟଭୁକ୍ତ ହୋଇଯାଇଛୁ।
ତେବେ ରାଜ୍ୟ ସରକାର ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଆତଙ୍କିତ ଅବସ୍ଥାରେ ଥିବା କୁମାରପୁରବାସୀଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।